ନମସ୍କାର, ଜୟ ଜଗନ୍ନାଥ। Welcome back to the channel. Kalahandi ଜିଲ୍ଲାର ଫୁଲିଝରନ ଜଳପ୍ରପାତ ବୁଲି ଦେଖିବା ପରେ ଏବେ ଆମେ ବାହାରି ଯାଇଛୁ ଭାଗୀରଥି ପାର୍କ ଅଭିମୁଖେ। ଫୁଲିଝରନରୁ ଭବାନୀପାଟଣା ଫେରିବା ରାସ୍ତାରେ ହିଁ ପଡ଼େ ଭାଗୀରଥି ପାର୍କ। ତେଣୁ ଆମେ ପ୍ରଥମେ ଫୁଲିଝରନ ଜଳପ୍ରପାତ ବୁଲି ଦେଖିବା ପରେ ଭାଗୀରଥି ପାର୍କ ଅଭିମୁଖେ ବାହାରି ଯାଇଛୁ। ଏବେ ଆମେ ଆସି ପହଞ୍ଚି ଯାଇଛେ ଭାଗୀରଥି ପାର୍କ ନିକଟରେ। ଏବେ ଆମେ ଗାଡ଼ିଟିକୁ ଏଇଠାରେ ପାର୍କ କରିବା। ତାପରେ ଟିକେଟ୍ କାଉଣ୍ଟର ଯାଇ ଟିକେଟ୍ କାଟି ସାରିଲା ପରେ ଆମେ ପାର୍କ ଭିତରକୁ ଯାଇପାରିବା। ଯଦି ଆପଣ ଫଟୋଗ୍ରାଫି କିମ୍ବା ଭିଡ଼ିଓଗ୍ରାଫି କରିବା ପାଇଁ ପସନ୍ଦ କରନ୍ତି, ତେବେ ଏହା ଆପଣଙ୍କ ପାଇଁ ଉପଯୁକ୍ତ ସ୍ଥାନ। କିନ୍ତୁ ଏଠାରେ ଫଟୋଗ୍ରାଫି ଏବଂ ଭିଡ଼ିଓଗ୍ରାଫି କରିବା ପାଇଁ ଚାର୍ଜ ଦେବାକୁ ପଡ଼ିଥାଏ। ଯେମିତିକି ଯଦି ଆପଣ ଏଠି କେକ୍ କଟିଂ କରନ୍ତି, ତେବେ 200 ଟଙ୍କା ଏବଂ ଷ୍ଟିଲ୍ ଫଟୋଗ୍ରାଫି କଲେ 500 ଟଙ୍କା ଏବଂ ଭିଡ଼ିଓ ସୁଟିଂ ପାଇଁ 1500 ଟଙ୍କା ଏଠାରେ ଚାର୍ଜ ରହିଛି। କିନ୍ତୁ ଆପଣ ଚାହିଁଲେ ମୋବାଇଲରେ ଫଟୋଗ୍ରାଫି କରିପାରିବେ ଏବଂ ଭିଡ଼ିଓ ସୁଟିଂ ମଧ୍ୟ କରିପାରିବେ। ଏଥିପାଇଁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ଟିକେଟ୍ କାଟି ସାରିବା ପରେ ଏବେ ଆମେ ପାର୍କ ଭିତରକୁ ପ୍ରବେଶ କରିବା। ପାର୍କ ଭିତରକୁ ପ୍ରବେଶ ପଥରେ ରହିଛି ସୁନ୍ଦର ସୁନ୍ଦର ଦେବାଦେବୀଙ୍କ ପ୍ରତିମୂର୍ତ୍ତି, ତା ସହିତ ଅନ୍ୟାନ୍ୟ ଚିତ୍ତାକର୍ଷକ ମୂର୍ତ୍ତି ଗୁଡ଼ିକ ମଧ୍ୟ ରହିଛି, ଯାହାକି ଏବେ ଆପଣ ଏହି ଭିଡ଼ିଓରେ ଦେଖିପାରୁଥିବେ। ପାଠ ପଢଉଛନ୍ତି ଦିଦି।
ହଁ, ଦିଦି ପଠଉଛନ୍ତି ପାଠ।
ଏଠି ଛୁଆ ବାଟି ଖେଳୁଛି।
ପାଟି ଖେଳିକି କପ୍ ଜିତିଛି ହେଲା।
ବାଟୁଳି ମାରୁଛି, ବାଟୁଳି ମାରୁଛି, ବାଟୁଳି କାଢି, ବାଟୁଳି କାଢି କହିସନ୍ ନା। ଏଠି କାଁ କରୁଛି ବାବୁ?
ନାଚୁଛି।
ବାବୁ ନାଚୁଛୁ ଅଣ୍ଟା ହାତ ଦେଇକି, ଅଣ୍ଟାରେ ଆର ମୁଡେ। ଇଏ ବଡ଼ମା ବସିଛନ୍। ବଡ଼ମା ଆଉ ବାବୁ କାଠ କାଟିକି ଯାଉଛନ୍ତି। ଗଛରୁ କାଟୁଛନ୍ତି, ବଢିଆ ପୋଜ କରୁଛନ୍ତି, ପୁରା କାଟିଲା ଭଳିଆ ହେଇଛି।
ଆଗକୁ ଆମେ ବୁଲି ଦେଖିବା। ଏବେ ଯିବା ପାର୍କର ଆଉ ଏକ ଭାଗକୁ, ଯେଉଁଠାରେ କି ଆପଣମାନେ ଦେଖିପାରିବେ ଏକ କୃତ୍ରିମ ଝର, ଯାହାକି ଆପଣମାନଙ୍କୁ ନିଶ୍ଚିତ ଆନନ୍ଦ ଦେବ। ପାର୍କରେ ଥିବା ଏହି ସୁନ୍ଦର ସୁନ୍ଦର କଳାକୃତି ଗୁଡ଼ିକ ସହିତ ଫଟୋ ଉଠାଇବାର ମଜା ମଧ୍ୟ ନିଆରା। ଆମେମାନେ ମଧ୍ୟ ଏହି ଫଟୋ ଉଠାଇବାର ଭରପୁର ମଜା ନେଇଥିଲୁ। ପାର୍କର ଯେଉଁ ଆଡ଼କୁ ଗଲେ ମଧ୍ୟ ଏହିଭଳି ଭାବରେ ସୁନ୍ଦର ସୁନ୍ଦର ଫୁଲ ଗୁଡ଼ିକ ଆପଣମାନଙ୍କର ମନକୁ ନିଶ୍ଚିନ୍ତ ଭାବରେ କିଣିନେବ। ଆପଣମାନେ ଏବେ ଦେଖିପାରୁଥିବେ ଭିଡ଼ିଓରେ କେତେ ସୁନ୍ଦର। କେବଳ ପ୍ରାକୃତିକ ସୌନ୍ଦର୍ଯ୍ୟ, କୃତ୍ରିମ କଳାକୃତି, ଫଟୋ ଉତ୍ତୋଳନର ଆନନ୍ଦ, ବର୍ଜ୍ୟବସ୍ତୁ ଗୁଡ଼ିକର ପୁନଃ ବ୍ୟବହାର ଏତିକି ନୁହେଁ, ଏସବୁକୁ ବାଦ ଦେଲେ ମଧ୍ୟ ଏଠାରେ ଆପଣ ଦେଖିପାରିବେ ଗ୍ରାମ୍ୟ ଜୀବନର ନିଚ୍ଛକ ପ୍ରତିଛବି।
ଛୋଟ ମୋର ଗାଁଟି।
ସହରର ଚାକଚକ୍ୟ, ଆଧୁନିକ ଜୀବନଶୈଳୀ ପ୍ରତି ମୋହଗ୍ରସ୍ତ ଆଜିର ଯୁବପିଢ଼ି। ତେଣୁ ଗ୍ରାମ୍ୟ ଜୀବନ ପ୍ରତି ଭାବାବେଗ ଉଦ୍ରେକ କରାଇବା ପାଇଁ ଏଠାରେ ସୁନ୍ଦର ସୁନ୍ଦର କଳାକୃତି ମାଧ୍ୟମରେ ଦର୍ଶାଯାଇଛି, ଯାହାକି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଗ୍ରାମ୍ୟ ଜୀବନ ପ୍ରତି ଆକର୍ଷିତ କରିବ। ତେବେ ଚାଲନ୍ତୁ, ଆମେ ପ୍ରତିଟି ଜୀବନ୍ତ ପ୍ରତୀୟମାନ ହେଉଥିବା ଏହି ଚିତ୍ରଗୁଡ଼ିକୁ ଦେଖିବା ଏବଂ ଗ୍ରାମ୍ୟ ଜୀବନକୁ ହୃଦୟଙ୍ଗମ କରିବା।
ଶର ମାରିକି ଏଇଠି ଖଣ୍ଡିଆ କରିଦେଇଛନ୍ତି ଆଉ ଶିକାର କରିକି ବାଘକୁ ନେଇକି ଯାଉଛନ୍ତି, ଧରିଛନ୍ତି। ଏଇଠି ଭାଲା ମାକୁ ଧରିଛନ୍ତି। ମୁଁ ବି ବାଘ ଧରି ଲାଗିଛି। ହେଲା, ଯାଉଛୁ ଆମେ, ଟାଟା।
ଏଇ ପାହାଡ଼, ଆକାଶ, ଝରଣା, ଏଇ ଚଇତି ମଳୟ ଜୋଛନା, ସୂରୁଜ ଆସେ ମୁରୁଜ କରି ରଚନା, ସଞ୍ଜ ଆଣେ ବଉଳ ଏନା ବାସନା, ସବୁଠୁ ମିଠା ସବୁଠୁ ଭଲ ଯେମିତି ମୋର ମା। ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି। କୋଇଲି ବଜାଏ ଏଠି ମହୁଲି ବଇଁଶୀ ସୁର, ସୁନାର ସୋରିଷ କ୍ଷେତ ସଜାଏ ପଣତ ତାର, ଧୂଳି ଯେ ତାର ମଥାରେ ମୋର ଫୁଲ ଚନ୍ଦନ। ଆହା, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି। ଏଇ ପାହାଡ଼, ଆକାଶ, ଝରଣା, ଏଇ ଚଇତି ମଳୟ ଜୋଛନା, ସୂରୁଜ ଆସେ ମୁରୁଜ କରି ରଚନା, ସଞ୍ଜ ଆସେ ବଉଳ ହେନା ବାସନା, ସବୁଠୁ ମିଠା ସବୁଠୁ ଭଲ ଯେମିତି ମୋର ମା। ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି।
ଦେଖିଲେ ତ କେତେ ସୁନ୍ଦର ଥିଲା ଗ୍ରାମ୍ୟ ଜୀବନର ଏହି ପ୍ରତିଛବି ଗୁଡ଼ିକ। ପାର୍କରେ ତ ଆହୁରି ବହୁତ ଜିନିଷ ରହିଛି, ଯାହାକି ବୁଲି ବୁଲି ଦେଖିଲେ ସମୟ ସରିଯିବ, କିନ୍ତୁ ପାର୍କ ବୁଲିବା ସରିବ ନାହିଁ। ଏଠାରେ ମଧ୍ୟ ଆପଣ ଡବଲ ସିଟ୍ ସାଇକେଲର ମଜା ନେଇପାରିବେ।
ଚାଲନ୍ତୁ, ଏବେ ଦୂରରୁ ସୁନାର ଫସଲ ପରି ଦୃଶ୍ୟମାନ ହେଉଥିବା ଏହି ଗେଣ୍ଡୁ ଫୁଲର ବଗିଚାକୁ ଯିବା ଏବଂ କିଛି ଫଟୋ ଉଠାଇବା। ଗୋଲାପ କନିଆରୀ ଏବଂ ଗୋଲାପ ଫୁଲର ମଧ୍ୟ ବହୁତ ବଡ଼ ବଡ଼ ବଗିଚା ରହିଛି। ତେବେ ଚାଲନ୍ତୁ, ଆମେ ଏଇ ବଗିଚା ଗୁଡ଼ିକ ବୁଲି ଦେଖିବା। ପାର୍କ ବୁଲିବା ସରିଗଲା ବୋଲି ଭାବିଲେ କି? ନା, ଏପର୍ଯ୍ୟନ୍ତ ପାର୍କ ବୁଲିବା ସରିନି, ଆହୁରି ବହୁତ ଜିନିଷ ରହିଛି। ତେଣୁ ଆପଣମାନେ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। ଆହୁରି ବହୁତ ସୁନ୍ଦର ସୁନ୍ଦର ଏବଂ ଇଣ୍ଟରେଷ୍ଟିଂ ଜିନିଷ ସବୁ ରହିଛି, ଯାହାକି ଆମେ ଆଗକୁ ଆପଣଙ୍କୁ ଦେଖାଇବୁ। ତେବେ ଚାଲନ୍ତୁ, ଟିକିଏ ଥକା ମେଣ୍ଟାଇ ସାରିବା ପରେ ଆମେ ପାର୍କର ଆଗକୁ ଯିବା। ଏଇଠାରେ ଦେଖନ୍ତୁ, ରହିଛି ଗୋଟିଏ କୃତ୍ରିମ ଜଙ୍ଗଲ। ଏହି କୃତ୍ରିମ ଜଙ୍ଗଲ ମଧ୍ୟରେ ରହିଛନ୍ତି କୃତ୍ରିମ ଜୀବଜନ୍ତୁ, ବାଘ, ଭାଲୁ, ସିଂହ, ତା ଛଡ଼ା ରହିଛନ୍ତି କଇଁଛ ଏବଂ ଗେଣ୍ଡା। ଏସବୁର କିଛି ମୂର୍ତ୍ତି ରହିଛି ଏହି କୃତ୍ରିମ ଜଙ୍ଗଲ ମଧ୍ୟରେ। କେବଳ କୃତ୍ରିମ ଜୀବଜନ୍ତୁ ନୁହନ୍ତି, ଏଠାରେ କିଛି ଜୀବନ୍ତ ଜୀବଜନ୍ତୁ ମଧ୍ୟ ରହିଛନ୍ତି। ତେବେ ଚାଲନ୍ତୁ ଦେଖିବା ଏଠାରେ କେଉଁ କେଉଁ ଜୀବନ୍ତ ଜୀବଜନ୍ତୁ ସବୁ ରହିଛନ୍ତି। ଏଠାରେ ଆପଣ ଦେଖିପାରୁଛନ୍ତି ଦୁଇଟି ଏମୁ ପକ୍ଷୀ। ଏଠାରେ ଦୁଇଟି ଏମୁ ପକ୍ଷୀ ମଧ୍ୟ ରହିଛନ୍ତି। ତା ଛଡ଼ା ଆହୁରି ଅନେକ ଜୀବଜନ୍ତୁ ମଧ୍ୟ ଅଛନ୍ତି, ଯେମିତିକି ଏଇଠି ଆପଣ ଦେଖନ୍ତୁ ଧଳା ମୂଷା। ଗୋଟିଏ ଧଳା ମୂଷା ତାର ଛୁଆକୁ ନେଇକି ସେ ମାଠିଆ ଭିତରକୁ ଯିବା ପାଇଁ କେମିତି ଚେଷ୍ଟା କରୁଛି। ପାର୍କଟିକୁ ଯେତେ ଭଲ ଭାବରେ ବୁଲି ଦେଖିବା, ସେତେ ଦେଖିବା ପାଇଁ ଇଚ୍ଛା ହେଉଥିବ। ତେଣୁ ଏହିସବୁ ଜିନିଷକୁ ମୁଁ ଆପଣମାନଙ୍କୁ ଭଲ ଭାବରେ ଦେଖାଇବା ସମ୍ଭବ ହେବ ନାହିଁ ଆଉ, କାହିଁକି ନା ଭିଡ଼ିଓଟି ଏବେ ଲମ୍ବା ହେଇ ଆସିଲାଣି। ତେବେ ଚାଲନ୍ତୁ, ଆମେ ଏବେ ଏହି ସ୍ଥାନ ଗୁଡ଼ିକୁ ଗୋଟିଏ ଝଲକରେ ଦେଖିନେବା। ଯଦି ଆପଣମାନେ ଏହିଭଳି ନୂଆ ନୂଆ ଭିଡ଼ିଓ ସବୁ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ସାହୁ କପଲ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ପ୍ରଭୁ ଜଗନ୍ନାଥଙ୍କ ଚରଣରେ ଆପଣମାନଙ୍କର ମଙ୍ଗଳ କାମନା କରି ଭିଡ଼ିଓଟିକୁ ଏଇଠି ଶେଷ କରୁଛି।